ଆଜି ଆମେ ବନେଇବା ପ୍ରଥମାଷ୍ଟମୀ ସ୍ପେସିଆଲ ଏଣ୍ଡୁରି ପିଠା। ଆଗକୁ ଆସୁଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ତ ଯାହା ବି ହେଲେ ଏଇ ପିଠାଟି ବନାଇଥାଏ। ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ଆମ ଓଡ଼ିଶାର ଏକ ପାରମ୍ପରିକ ପିଠା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବନେଇକି ଦେଖେଇଛି, କେତେ ତୁଲତୁଲିଆ ନରମ ଫୁଲ ଭଳି ପୁରା ହେଇଛି ଆଉ ଖାଇବାକୁ ତ ବହୁତ ଭଲ ଲାଗିଥାଏ। ଆଉ ମୋର ପର୍ସନାଲି ଏଇଟା ଗୋଟେ ବହୁତ ହି ଫେଭରେଟ୍ ପିଠା। କିନ୍ତୁ ଯେହେତୁ ମୁଁ ଘରର ସାନ, ପ୍ରଥମେ ମୁଁ ଏଇଟା ଖାଇପାରିନି, ମୋତେ ଟିକେ ଅପେକ୍ଷା କରିବାକୁ ପଡ଼େ। ଯେଉଁମାନେ ଘରର ବଡ଼ ଆଉ ଏଣ୍ଡୁରି ପିଠା ଖାଇବାକୁ ଭଲ ପାଆନ୍ତି, କମେଣ୍ଟ ସେକ୍ସନରେ ନିହାତି ଲେଖିବେ। ତ ଆପଣମାନଙ୍କୁ ଦେଖନ୍ତୁ, ପିଠାକୁ ଭାଙ୍ଗିକି ଏଇଠି ଦେଖାଉଥିଲି, କେତେ ନରମ ବନିଛି। ଯଦି ଏଇ ପ୍ରୋସିଜିଅରରେ ଆପଣ ପିଠାକୁ ରେଡ଼ି କରିବେ, ଦେଖିବେ ଏଣ୍ଡୁରି ପିଠା ପୁରା ପରଫେକ୍ଟ ବନିବ ଆଉ ତୁଳା ଭଳିଆ ପୁରା ନରମ ବନିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ପୁରା ସ୍ପଞ୍ଜି ରହିବ, ଜମା ବି ଟାଣ ହେବନି। ତାହେଲେ ଆଜି ଓଡ଼ିଆ ବୋହୂ ତା ଶୈଳୀରେ କିପରି ଏଣ୍ଡୁରି ପିଠାର ପ୍ରସ୍ତୁତି କରିଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଣ୍ଡୁରି ପିଠା ବନାଇବା ପାଇଁ ପ୍ରଥମେ ମୁଁ ଏଠି ବିରି ଚାଉଳକୁ ବତୁରେଇ ଦେଇଥିଲି। ଆଉ ଏଇଠି ମୁଁ କେତେ ବିରି ଚାଉଳ ନେଇଛି ସେଇଟା ମୁଁ କହୁନି, କିନ୍ତୁ ଆପଣଙ୍କୁ ଗୋଟେ ମେଜରମେଣ୍ଟ କହିଦେଉଛି, ତ ଆପଣଙ୍କୁ ସହଜ ହେବ। ଯଦି ଆପଣ 2 କପ୍ ଚାଉଳ ନେବେ, ସେଇ ହିସାବରେ ଆପଣ 1 କପ୍, 1 କପ୍ ବିରି ନେବେ, ତା ସହିତ ଆଉ 1/4 କପ୍ ବିରି ନେବେ, ମାନେ ଟିକେ ଅଧିକ ବିରି ନେବେ। ସାଧାରଣତଃ ଚାଉଳ 2 କପ୍ 1 କପ୍ ବିରିରେ ବନା ଯାଇଥାଏ ପ୍ରାୟ ଜାଗାରେ, କିନ୍ତୁ ଟିକେ ଅଧିକ ବିରି ନିଅନ୍ତୁ। ଆଉ 2-3 ଚାମଚ ଅଧିକ ବିରି ନେଇଗଲେ କ'ଣ ହେବ ନା, ଫ୍ଲପି ବନିବ ଆମର ପିଠାଟି ଆଉ ତୁଳା ଭଳିଆ ପୁରା ନରମ ହେବ। ତ ଏଇଠି ଗୋଟିଏ ବଡ଼ ସ୍ପୁନରେ ମୁଁ ମେଥିକୁ ବି ମଧ୍ୟ ବତୁରେଇକି ରଖିଥିଲି, ତାକୁ ଆମେ ଏଇଠି ଦେଇଦେବା। ଆପଣ ମିଶେଇକି ମଧ୍ୟ ବତୁରେଇ ପାରିବେ, ସେମିତି କିଛି ନାହିଁ। ମୁଁ ବାସ୍ ଦେଖିବା ପାଇଁ ଏଇଠି ଅଲଗା ବତୁରେଇଥିଲି। ତ ଏବେ ଆମେ କ'ଣ କରିବା ନା, ବିରି ଚାଉଳକୁ ବାଟିବା। ତ ଆପଣମାନେ ବୁଝିପାରିଥିବେ, I Hope, ଯେତିକି ମେଜରମେଣ୍ଟ କହିଲି, ମାନେ 2 କପ୍ ଚାଉଳରେ ଆପଣ 1 କପ୍ ବିରି ଆଉ 2-3 ଚାମଚ ଅଧିକ ବିରି ନେବେ। ତ ଏଇଠି ପ୍ରଥମେ ଆମେ ବିରିକୁ ଭଲ ଭାବରେ ବାଟିବା। ଆଉ ଯେତେବେଳେ ବି ଆପଣ ଏଇ ବ୍ୟାଟରକୁ ବାଟିବେ, ସବୁବେଳେ ଥିକ୍ କରିକି ବାଟିବେ, ଜମା ଯେମିତି ପାଣିଆ ହେବନି, କାରଣ ଆମେ ପତ୍ରରେ ଦେବା ଆଗକୁ, ତେଣୁକରି ପାଣିଆ ହେଲେ ବୋହିଯିବ। ତେଣୁକରି ଆପଣ ଏଠି ପୁରା ଥିକ୍ କରିକି ବାଟନ୍ତୁ। ମୁଁ ପ୍ରଥମେ ବିରିକୁ ବାଟିବି ଆଉ ତାପରେ ଚାଉଳକୁ ବାଟିବି। ଆଉ ଏଠି ଯେଉଁ ବିରି ପାଣିଟା ବଳିଥିବ, ସେ ବିରି ପାଣିକୁ ଫୋପାଡ଼ିବେନି, ଅଳ୍ପ ଟିକେ ଦେଇକି ଆପଣ ଏଇ ବ୍ୟାଟରକୁ ବାଟନ୍ତୁ, ଯାହାଦ୍ୱାରା ଆମର ଫର୍ମେଣ୍ଟେସନ୍ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ସେଇ ବିରି ପାଣିରୁ ଟିକେ ନାକୁ ଦେଇଦେଇଛି। ଏବେ ଚାଲନ୍ତୁ ତାକୁ ଆମେ ଭଲ କରିକି ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ବିରିକୁ ବାଟିକି ନେଇ ଆସିଛି ଆଉ ଦେଖିପାରୁଥିବେ ବିରି କେତେ ଥିକ୍ ଅଛି। ଏଇଭଳି ଥିକ୍ ହେବା ଦରକାର। ଦେଖନ୍ତୁ, ଯେତେବେଳେ ମୁଁ ବିରିକୁ ପକଉଛି, ରିବନ୍ ଭଳିଆ ଆମର ରହୁଛି, ସେଇଭଳିଆ ହେବା ଦରକାର ବିରି। ଏମିତି ହେଲେ ଆମର ବିରି ବହୁତ ବଢ଼ିଆ ଭାବରେ ଫୁଲିବ, ପିଠା ମଧ୍ୟ ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେବ। ତ ଏଇଠି ମୁଁ ଦୁଇଟି ବ୍ୟାଚ୍ରେ ଭଲ ଭାବରେ ବିରିକୁ ବାଟି ନେଇଥିଲି। ଏବେ ଆମେ ସେମ୍ ଉପାୟରେ ଚାଉଳକୁ ମଧ୍ୟ ବାଟିବା। ଚାଉଳକୁ ବେଶୀ ପାଣିଆ କରିକି ବାଟିବେନି, ଟିକେ ମୋଟା ହିଁ ରଖିବେ। ଆଉ ସେଇ ଯେଉଁ ଚାଉଳ ପାଣିଟି ବାହାରିଥିବ, ଚାଉଳ ପାଣିକୁ ହିଁ ଦେଇକି ବାଟିବେ, ସାଧା ପାଣି ଦେବେନି, ଯାହାଦ୍ୱାରା ଆମର ଫର୍ମେଣ୍ଟେସନ୍ ବହୁତ ବଢ଼ିଆ ହେବ। ତ ଏଇଠି ମୋର ଯେତିକି ଦରକାର ସବୁଯାକ ଚାଉଳ ମୁଁ ଦେଇ ଦେଇଥିଲି। ଚାଉଳ ମୁଁ ଏକାବେଳେ ବାଟି ନେଇଥିଲି, କିନ୍ତୁ ବିରିଟା ମୁଁ ଦୁଇ ଭାଗରେ ବିଭକ୍ତ କରିକି ବାଟିଥିଲି। ଏଇଠି ଦେଖନ୍ତୁ, ଚାଉଳକୁ ବି ମଧ୍ୟ ମୁଁ ବାଟିକି ଏକା ସାଙ୍ଗରେ ଏଇଠି ଆଡ଼୍ କରିନେଇଛି। ଏବେ କ'ଣ କରିବା ନା, ଆମେ ଭଲ ଭାବରେ ୟାକୁ ମିଶେଇବା। ମିଶେଇ ସାରିଲା ପରେ ହିଁ ତାକୁ 5ରୁ 10 ମିନିଟ୍ ପୁରା ବଢ଼ିଆ ଭାବରେ ଫେଣିବା। ଫେଣିବା ଦ୍ୱାରା ଆମର ବ୍ୟାଟର ବହୁତ ବଢ଼ିଆ ଭାବରେ ଫର୍ମେଣ୍ଟେସନ୍ ହେବ, ବହୁତ ବଢ଼ିଆ ହାଲକା ହେବ ଆଉ ମଧ୍ୟ ଫୁଲିବ। ଆପଣ ଯଦି ଏଇ ଷ୍ଟେପ୍କୁ ଫଲୋ କରୁଛନ୍ତି, ମାନେ ଫେଣିବା ଷ୍ଟେପ୍କୁ ଫଲୋ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର ପିଠା ବହୁତ ହି ବଢ଼ିଆ ବନିଥାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଏଇଠି ସବୁ ଜିନିଷକୁ ମିଶାଇ ଦେଉଛି। ପ୍ରଥମେ ଆମେ ବିରି ଚାଉଳକୁ ଭଲ ଭାବରେ ମିଶାଇବା, ତାପରେ ଆମେ ଭଲ ଭାବରେ ଆକୁ ଫେଣି ନେବା। 10ରୁ 15 ମିନିଟ୍ ଟାଇମ୍ ଦିଅନ୍ତୁ ଆଉ ଭଲ ଭାବରେ ଫେଣନ୍ତୁ। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଲୁଣ ମଧ୍ୟ ଆଡ଼୍ କରିକି ଫେଣି ପାରିବେ, କିନ୍ତୁ ଏଠି ମୁଁ ଲୁଣ ଆଡ଼୍ କରୁନି, ମୁଁ ସେମିତି ଫେଣି ଦେଉଛି। ଆଉ ମୁଁ ଯେତେବେଳେ ପିଠା ବନେଇବି, ମୁଁ ସେତେବେଳେ ଲୁଣକୁ ଆଡ଼୍ କରିବି। ତ ଏଇଭଳି ଭାବେ ଆପଣ ଭଲ ଭାବରେ ମିଶାନ୍ତୁ ଆଉ 10ରୁ 15 ମିନିଟ୍ ଯାଏଁ ଫେଣି ଦିଅନ୍ତୁ। ଏଇଠି ବ୍ୟାଟରକୁ ଭଲ ଭାବରେ ମିଶେଇକି ଫେଣିଲା ପରେ ବ୍ୟାଟରଟି ବହୁତ ଫୁଲି ଯାଇଥିଲା ଆଉ ବହୁତ ଅଧିକ ହେଇଯାଇଥିଲା, ତେଣୁକରି ମୁଁ କିଛି ବ୍ୟାଟରକୁ ଅଲଗା ଜାଗାକୁ କାଢ଼ି ନେଇଛି ଆଉ ଏତିକି ବ୍ୟାଟରକୁ ମୁଁ ଛାଡ଼ିଦେବି ଏଇ ଜାଗାରେ ଫର୍ମେଣ୍ଟେସନ୍ ହେବା ପାଇଁ। ତ ଏବେ ଆମେ ଆକୁ କ'ଣ କରିବା ନା, ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇକି ପୁରା ଓଭରନାଇଟ୍ ପାଇଁ ଛାଡ଼ିବେ, ନହେଲେ 4ରୁ 5 ଘଣ୍ଟା ଆପଣ ଭଲ ଭାବରେ ଛାଡ଼ି ଦିଅନ୍ତୁ, ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଯିବ। ତ 4ରୁ 5 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ବ୍ୟାଟରଟି ଫୁଲି ଆସିଛି, ପୁରା ଫ୍ଲଫି ହେଇଯାଇଛି। ମୁଁ ଏବେ ଚଟୁ କିମ୍ବା ଚାମଚ ମାରିକି ଆପଣମାନଙ୍କୁ ଦେଖାଉଛି, ଦେଖିପାରିବେ ଆପଣ କେତେ ବଢ଼ିଆ ଭାବରେ ଫୁଲିଛି। ତ ଦେଖନ୍ତୁ, କେତେ ଜାଲିଦାର ଆମର ବ୍ୟାଟର ହେଇଯାଇଛି। ତ ଏଇଭଳି ହେଲେ ଆପଣଙ୍କର ପିଠାଟି ବହୁତ ହି ସ୍ପଞ୍ଜି ଆଉ ନରମ ବନିଥାଏ। ତ ଏଥିରୁ ମୁଁ କିଛି ବ୍ୟାଟର ଗୋଟେ ଜାଗାକୁ କାଢ଼ି ଆଣିବି ପିଠାର ପ୍ରସ୍ତୁତି ପାଇଁ, ଆଉ ବାକି ବ୍ୟାଟରକୁ ମୁଁ ଫ୍ରିଜରେ ଷ୍ଟୋର କରିବି। ଆପଣ ଯେତେବେଳେ ଇଚ୍ଛା ଆପଣ ଏଇ ବ୍ୟାଟରରେ ଇଡଲି ନହେଲେ ଚକୁଳି ମଧ୍ୟ ଆଉ ଦୋସା ମଧ୍ୟ ବନେଇକି ଖାଇପାରିବେ, ବହୁତ ବଢ଼ିଆ ବନିଥାଏ। ତ ଏଇଠି ଦେଖନ୍ତୁ, କିଛି ବ୍ୟାଟରକୁ ମୁଁ ଗୋଟେ ବାଉଲକୁ କାଢ଼ିକି ନେଇ ଆସିଥିଲି। ତ ଏବେ ଆମେ ଲୁଣକୁ ଆଡ଼୍ କରିବା, କାରଣ ଆମେ ଲୁଣ ମିଶାଇ ନଥିଲେ। ଯଦି ଆପଣ ଲୁଣ ମିଶାଇଥିବେ, ଏଇ ଷ୍ଟେଜରେ ଆଉ ଲୁଣ ମିଶାଇବା ଦରକାର ନାହିଁ। ଲୁଣକୁ ଦେଇସାରିଲା ପରେ ହାଲକା ହାତରେ ମିଶାଇ ନିଅନ୍ତୁ, ବେଶୀ ଫେଣ୍ଟିବେନି, ବାସ୍ ଲୁଣ ମିଶିଗଲା ପର୍ଯ୍ୟନ୍ତ ଫେଣ୍ଟି ନିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆମର ସ୍ପଞ୍ଜିନେସଟା ମେଣ୍ଟେନ୍ ରହିବ। ଯଦି ଆପଣ ବେଶୀ ଗୋଳାଗୋଳି କରିବେ, ତାହେଲେ ଆମର ସ୍ପଞ୍ଜିନେସଟା କମିଯାଇଥାଏ। ତେଣୁକରି ଏଠି ମୁଁ ହାଲକା ହାତରେ 1ରୁ 2 3 ଥର ଭଲ ଭାବରେ ମିଶାଇ ନେଉଛି।
ଏଇଠି ବ୍ୟାଟରକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ତ ଏବେ ଦେଖନ୍ତୁ, ବ୍ୟାଟର ମିଶିଗଲାଣି। ତ ଏବେ ଆମେ ଆକୁ ସାଇଡ଼ରେ ରଖିବା 5ରୁ 7 ମିନିଟ୍ ପାଇଁ। ଆମେ ପୁରର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ଏଠି ଟିକେ ନାକୁ ମୁଁ ଘିଅ ନେଇଛି ପ୍ୟାନ୍ରେ। ଆଉ ଏଇଟା ଅପସନାଲ୍ ଅଛି, ଆପଣ ଦେଇପାରିବେ, ନ ଦେଇପାରିବେ। ଘିଅ ଟିକେ ଗରମ ହେଲା ପରେ ମୁଁ ଏଠି କିଛି କାଜୁ ଆଉ କିଛି କିସମିସ୍ ନେଇଥିଲି। ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ନଡ଼ିଆ ପୁର ବନାଉଛି। ନଡ଼ିଆ ପୁର ଯେମିତିକି ଟିକେ ଭଲ ଲାଗିବ, ତେଣୁକରି ଏଠି ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଇଛି। ଯଦି ଆପଣ ନଡ଼ିଆ ଛେନା ପୁର ବନାଉଛନ୍ତି, ସେଥିରେ ବି ମଧ୍ୟ ଆପଣ ଆକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, ସେମିତି କିଛି ନାହିଁ। ଆଉ ଯଦି ଖାଲି ନଡ଼ିଆ ପୁର ବନାଉଛନ୍ତି, ସେଇଟା ବି ଚଳିବ। ତ ଏଠି ଟିକେ ଏକ୍ସଟ୍ରା କ୍ରଞ୍ଚିନେସ୍ ପାଇଁ ମୁଁ ଏଇଠି ଦୁଇଟି ଜିନିଷ ଆଡ଼୍ କରିଥିଲି। ଆପଣ ଚେରି ମଧ୍ୟ ପକାଇ ପାରିବେ। ଯଦି ଆପଣମାନେ ମୋର ପ୍ରିଭିୟସ୍ ଇୟର୍ ଏଣ୍ଡୁରି ପିଠାର ରେସିପି ଦେଖିନାହାନ୍ତି, ନିଶ୍ଚିନ୍ତ ଭାବେ ଦେଖିବେ। ମୁଁ I ବଟନରେ ସେୟାର କରିଦେବି। ଆଉ ସେଠି ମୁଁ ଦୁଇ ପ୍ରକାର ଏଣ୍ଡୁରି ପିଠା କରିକି ଦେଖେଇଥିଲି ଗୋଟିଏ ଭିଡ଼ିଓରେ। ତ ଆପଣ ଡେସ୍କ୍ରିପସନ୍ ଚେକ୍ କରିବେ, ନହେଲେ I button check କରିବେ। ତ ତାପରେ ଏଠି ଦେଖନ୍ତୁ, ନଡ଼ିଆ ଦେଇଦେଇଛି ଆଉ ଗୁଡ଼ ଦେଇଦେଇଛି। ଆଉ ଏଠି ଖଣ୍ଡେ ନଡ଼ିଆ ରହିଯାଇଥିଲା ଗୋଟା, ତ ମୁଁ ତାକୁ କାଢ଼ି ନେଲି। ତାପରେ ଭଲ ଭାବରେ ଆମେ ଏବେ ନଡ଼ିଆ, ଗୁଡ଼ ଆଉ କାଜୁ କିସମିସକୁ ଭାଜି ନେବା ଆଉ ଭଲ ଭାବରେ ପୁରକୁ ପ୍ରସ୍ତୁତି କରିନେବା। ଏଇଠି ଭଲ ଭାବରେ ପୁର ପ୍ରସ୍ତୁତ ହେଇ ଆସିଲାଣି। ତ ଏଇ ଷ୍ଟେଜରେ ଆମେ ଟିକେ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିନେବା। ଆପଣ ଯଦି ଗୋଲମରିଚ ଖାଉଥିବେ, ଗୋଲମରିଚର ଗୁଣ୍ଡ ମଧ୍ୟ ଟିକେ ହାଲକା ଆଡ଼୍ କରିପାରିବେ, ଭଲ ବାସ୍ନା ଆସିଥାଏ। ଭଲ ଭାବରେ ଏଇଠି ମିଶାଇ ନେବା। ଆଉ ଏଇଠି ଦେଖନ୍ତୁ, ପୁର ଆମର ପୁରା ପ୍ରସ୍ତୁତ ହେଇଗଲାଣି। ନଡ଼ିଆ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଆକୁ ସାଇଡ଼ରେ ରଖିବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ କିଛି ହଳଦୀ ପତ୍ରକୁ ନେଇଥିଲି। ଆଉ ଏଠି ମୋ ପାଖରେ ବେଶୀ ଭଲ ହଳଦୀ ପତ୍ର ନାହିଁ, ଟିକେ ପୁରୁଣା ହଳଦୀ ପତ୍ର, କାରଣ ମୁଁ ଆକୁ ଆରେଞ୍ଜ କରିଛି ବହୁତ କଷ୍ଟରେ, ତେଣୁକରି ଆପଣ ଜାଣିପାରୁଥିବେ ଟିକେ ପୁରୁଣା ହେଇଯାଇଛି, କାରଣ ବାଙ୍ଗାଲୋରରେ ହଳଦୀ ପତ୍ର ଏତେ ସହଜରେ ମିଳୁନାହିଁ। ଆଉ ଏଇଠି ଦେଖନ୍ତୁ, ପୁରକୁ ମଧ୍ୟ ମୁଁ ଥଣ୍ଡା କରିଦେଇଥିଲି, ତ ପୁର ମଧ୍ୟ ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ, ଆପଣ କେମିତି ଆକୁ ବନେଇବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯଦି ଆପଣ ବିଗିନର ଅଛନ୍ତି ତ ଆପଣଙ୍କୁ ସହଜ ହେବ, ଆଉ ଯେଉଁମାନେ ତ ବନେଇ ଆସୁଛନ୍ତି ସେମାନଙ୍କ ପାଇଁ ଏଇଟା ତ କିଛି ବି ନୁହଁ। ତ ଏଇଠି ଦେଖନ୍ତୁ, ବ୍ୟାଟର କେତେ ଥିକ୍ ଅଛି। ବ୍ୟାଟର ଥିକ୍ ରହିଲେ ହିଁ ଆମର ପତ୍ରରେ ଦେବାକୁ ସହଜ ହୋଇଥାଏ। ତ ଏଇଠି ମୁଁ ଭଲ ଭାବରେ ବ୍ୟାଟରକୁ ଦେଇଦେଉଛି। ଆପଣଙ୍କର ଯେତିକି ମୋଟା କିମ୍ବା ପତଳାରେ ବନେଇବାର ଥିବ ପିଠାକୁ, ସେଇ ଅନୁସାରେ ଆପଣ ଏଠି କମ୍ ବେଶୀ କରିକି ଦେଇପାରିବେ। ବ୍ୟାଟରକୁ ଦେଇସାରିଲା ପରେ ଆପଣ ପୁରକୁ ଏମିତି ମଝିରେ ଦେଇଦିଅନ୍ତୁ। ଆପଣଙ୍କର ଯେତିକି ଇଚ୍ଛା ଆପଣ ପୁର ଦେଇପାରିବେ। ଟିକେ ବେଶୀକିରି ପୁର ଦେଲେ ଆମର ଏଣ୍ଡୁରି ପିଠାଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏଠି ଟିକେ ମୁଁ ଭର୍ତ୍ତି କରିକି ପୁରକୁ ଦେଇଦେଉଛି। ଆଉ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା, ଆକୁ ନେଇକି ଷ୍ଟିମରରେ ଦେଇଦେବେ। ଆଗରୁ ଆପଣ ପାଣି ବସେଇ ଦେଇଥିବେ ଷ୍ଟିମରରେ, ଯାହାଦ୍ୱାରା କି ଆପଣଙ୍କୁ ସହଜ ହେବ ଯଦି ଆପଣ ବିଗିନର ଅଛନ୍ତି। କାରଣ ଗୋଟେ ଗୋଟେ ଏମିତି ତିଆରି କରନ୍ତୁ ଆଉ ଡାଇରେକ୍ଟ ଷ୍ଟିମରରେ ଦେଇଦିଅନ୍ତୁ, ତ ବହୁତ ବଢ଼ିଆ ଆମର ପିଠା ରେଡ଼ି ହେଇଥାଏ। ତ ଏଇଠି ଦେଖନ୍ତୁ, ଗୋଟେ ପିଠା ରେଡ଼ି ହେଇଗଲା। ମୁଁ ଏବେ ଆପଣମାନଙ୍କୁ ରଖିକି ଦେଖାଉଛି। ଏଇଠି ଦେଖନ୍ତୁ, ପାଣିକୁ ମୁଁ ଫୁଟିବା ପାଇଁ ବସେଇ ଦେଇଥିଲି। ତାପରେ ଆପଣ ଏମିତି ଗୋଟେ ଜାଲି ଦେଇଦିଅନ୍ତୁ, ନହେଲେ ଆପଣ ଇଡଲି ଷ୍ଟାଣ୍ଡ କିମ୍ବା ଯେକୌଣସି ଷ୍ଟିମର ବ୍ୟବହାର କରିପାରିବେ। ତାପରେ ଟିକେ ଷ୍ଟିମ୍ ବାହାରୁଥିବ, ସେଇ ଅବସ୍ଥାରେ ନେଇକି ଆପଣ ପିଠାକୁ ଦେଲେ କ'ଣ ହେବ ନା, ଆମର ଜଲ୍ଦି ଜଲ୍ଦି ପିଠାଟି ସେଟ୍ ହେଇଯିବ। ଏଇଠି ଗୋଟେ ଗୋଟେ ପିଠାକୁ ମୁଁ ଗଢ଼ୁଥିଲି ଆଉ ଏମିତି ରଖି ନେଉଥିଲି, ଯାହାଦ୍ୱାରା କି ବହୁତ ଭଲ ଭାବେ ସେଟ୍ ହେଇଯିବ ଆଉ ଜମା ବି ଏପଟ ସେପଟ ହେବନି। ଏଇଠି ଦେଖନ୍ତୁ, ସବୁଯାକ ପିଠାକୁ ମୁଁ ଆରେଞ୍ଜ କରିନେଇଛି। ଏବେ ଆମେ ଲିଡ୍କୁ କଭର କରିବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ଷ୍ଟିମ୍ କରିନେବା। 15ରୁ 20 ମିନିଟ୍ ପରେ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ପିଠା ଗୁଡ଼ିକ ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି। ଏବେ ଆମେ ଆକୁ ତଳକୁ କାଢ଼ି ଆଣିବା ଆଉ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଥଣ୍ଡା ମାନେ ପୁରା ଥଣ୍ଡା କରିବେନି, ଟିକେ ଉଷୁମ ଥିଲେ ସେତେବେଳେ ପତ୍ର ଗୁଡ଼ିକ କାଢ଼ି ନେବି, ଯାହାଦ୍ୱାରା କି ବହୁତ ବଢ଼ିଆ ଭାବରେ ଆମର ପତ୍ର ଗୁଡ଼ିକ ଛାଡ଼ି ଯାଇଥାଏ। ଯେମିତିକି ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଏଠି ଦେଖନ୍ତୁ, କେତେ ସହଜରେ ଛାଡ଼ି ଯାଉଛି ଆଉ କେତେ ବଢ଼ିଆ ପିଠା ଆମର ବନିଛି। ତ ଏଇଭଳି ଭାବେ ଆପଣ ପିଠାକୁ ରେଡ଼ି କରନ୍ତୁ। ଆପଣ ଦେଖିପାରୁଥିବେ କେତେ ନରମ ତୁଲତୁଲିଆ ପିଠା ଏଠି ରେଡ଼ି ହେଇଛି। ବହୁତ ହି ସଫ୍ଟ ସ୍ପଞ୍ଜି ପିଠା ବନିଥାଏ। ଏତିକି ମେଜରମେଣ୍ଟରେ ଆପଣ ବନାନ୍ତୁ, ଦେଖିବେ ଆପଣଙ୍କ ହଳଦୀ ପତ୍ର ପିଠା ବହୁତ ହି ଭଲ ବନିବ। ଏଇଠି ଦେଖନ୍ତୁ, ପିଠାକୁ ଗୋଟେ ମୁଁ ଭାଙ୍ଗିକି ଦେଖେଇ ଦେଉଛି, ତ କେତେ ସୁନ୍ଦର ବନିଛି ଆପଣ ଦେଖିପାରିବେ, କେତେ ନରମ ଆଉ ସ୍ପଞ୍ଜି ବନିଛି। ତ ନିହାତି ଏଇ ପ୍ରଥମାଷ୍ଟମୀରେ ଏଇ ହଳଦୀ ପତ୍ର ପିଠାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ମତାମତ ସେୟାର କରିବାକୁ ଜମା ବି ଭୁଲିବେନି। ଓଡ଼ିଆ ବୋହୂର ଛୋଟ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।